ନମସ୍କାର, ମୁଁ ସସ୍ମିତା। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀଟିଏ। କାହାଣୀଟିକୁ ଲେଖିଛନ୍ତି ବନମାଳୀ ମହାରଣା, ସ୍ୱର ବାଲେଶ୍ୱରରୁ। କାହାଣୀର ଶୀର୍ଷକ ସତୀ ଶାରୀ। ଆସନ୍ତୁ ଶୁଣିବା କାହାଣୀଟି। ଯମୁନା ନଦୀ କୂଳେ ଗୋଟିଏ ଝଙ୍କାଳିଆ ବରଗଛଟିଏ ଥିଲା। ସେହି ଗଛରେ ବଗ ବଗୁଲି ସହିତ ଶୁଆ, ଶାରୀ, କାଉ, କୋଇଲି, ବଣି, କୁମ୍ଭାଟୁଆ, ମାଛରଙ୍କା, କାଠହଣା ଏମିତି ଅନେକ ପକ୍ଷୀମାନଙ୍କର ବାସସ୍ଥାନ ଥିଲା। ଗଛଟି ସମସ୍ତ ପକ୍ଷୀମାନଙ୍କୁ ଆଶ୍ରୟ ଦେଇଥିବାରୁ ତାର ଛାତି ଗର୍ବରେ ଫୁଲି ଉଠୁଥାଏ। ସେ ସମସ୍ତ ପକ୍ଷୀଙ୍କ ପାଇଁ ବରଦାନ ସଦୃଶ। କିନ୍ତୁ ବେଳେବେଳେ ଦୁଷ୍ଟ ମାଙ୍କଡ଼ ଆସି ଚଢ଼େଇମାନଙ୍କର ବସାକୁ ଭାଙ୍ଗିଦିଏ। ପ୍ରକୃତି ବି ଚଢ଼େଇମାନଙ୍କ ପ୍ରତି ଦାଉ ସାଜେ। ଯେତେ ଝଡ଼ ଝଞ୍ଜା, ଦୁଃଖ କଷ୍ଟ ଆସିଲେ ବି ପକ୍ଷୀମାନେ କେବେ ହେଲେ ସେ ଗଛଟିକୁ ଛାଡ଼ି ଅନ୍ୟତ୍ର ଯାଆନ୍ତିନି। ଏମିତି ଲାଗେ ଏଇ ଗଛରେ ରହୁଥିବା କ୍ଷୁଦ୍ର ଜୀବନର ପରିସଂସ୍କୃତି ଗୋଟିଏ ଯୌଥ ପରିବାର। ସମସ୍ତ ଚଢ଼େଇ ମିଳିମିଶି ଚଳନ୍ତି। ସେହି ଗଛ ମଧ୍ୟରେ ଥିବା ସମସ୍ତ ଚଢ଼େଇ ମଧ୍ୟରେ ଗୋଟିଏ ଯୋଡ଼ା ଶୁଆଶାରୀ ଥିଲେ ଟିକିଏ ସ୍ୱତନ୍ତ୍ର। ସମସ୍ତଙ୍କର ଚାଲିଚଳଣି, ଜୀବନଶୈଳୀଠାରୁ ସେ ଦୁହେଁ ଥିଲେ ସମ୍ପୂର୍ଣ୍ଣ ଭିନ୍ନ। ସେହି ଗଛରେ ରହୁଥିବା ପେଚାଟିଏ ଏହି ଶୁଆଶାରୀଙ୍କର ଗତିବିଧିକୁ ପ୍ରତି କ୍ଷଣରେ ନିରୀକ୍ଷଣ କରୁଥାଏ। ସେମାନେ କେଉଁଠିକୁ ଯାଉଛନ୍ତି, କ'ଣ କରୁଛନ୍ତି, କ'ଣ ଖାଉଛନ୍ତି, ସେ ସବୁ ଲକ୍ଷ୍ୟ କରୁଥାଏ। ଏମିତି ଦିନକର କଥା, ଶାରୀର ଦେହ ହଠାତ୍ ଖରାପ ହେଇଗଲା। ଶୁଆ ଶାରୀକୁ ସୁସ୍ଥ କରିବା ପାଇଁ ସଙ୍ଗେ ସଙ୍ଗେ ବୈଦ୍ୟଙ୍କ ପାଖକୁ ନେଲା। ବୈଦ୍ୟ ପରୀକ୍ଷା ନିରୀକ୍ଷା କରି କହିଲେ, ଶାରୀକୁ ଏକ ମାରାତ୍ମକ ରୋଗ ହେଇଛି, ସେ ଆଉ ବଞ୍ଚିବନି। ଏଇ କଥା ବୈଦ୍ୟ ଶୁଆ ଶାରୀଠାରୁ ଦୂରେଇ ଆସି କହିଲେ। ହେଲେ ଶୁଆ ଏହି କଥା ଶୁଣିବା ମାତ୍ରେ ଆଶ୍ଚର୍ଯ୍ୟ ହୋଇଗଲା। ସଙ୍ଗେ ସଙ୍ଗେ ନଈକୂଳରେ ଥିବା ରାମ ମନ୍ଦିର ନିକଟକୁ ଯାଇ ଦୁଇ ପରକୁ ଯୋଡ଼ି ଥଣ୍ଟକୁ ଘଷି ଘଷି ରାମ ରାମ ଡାକି କହିଲା, ହେ ପ୍ରଭୁ, ମୁଁ ଆପଣଙ୍କୁ ସାରା ଜୀବନ ପୂଜା କରିଛି। କ'ଣ ଏଇ ଆଶୀର୍ବାଦ ପାଇଁ? ସାରା ଜୀବନ ଆପଣଙ୍କ ନାମ ଗାଇ ଗାଇ ବଞ୍ଚିଥିଲି, କ'ଣ ଏଇ ଫଳ ପାଇବା ପାଇଁ? ଆପଣଙ୍କର ପୂଜା ପାଇଁ ସର୍ବଦା ବ୍ୟସ୍ତ ରହୁଥିଲି, ଆପଣଙ୍କର ଶୀର୍ଷତ ନିଷ୍ଠା ନୀତିକୁ ପାଳନ କରୁଥିଲି, କ'ଣ ଏଇଥିପାଇଁ? ପ୍ରଭୁ, ଏମିତି କ'ଣ ମୁଁ ଭୁଲ କଲି କି ମୋର ଧର୍ମପତ୍ନୀକୁ ଏତେ ବଡ଼ ରୋଗ ଆପଣ ଦେଲେ? ମୁଁ ସବୁବେଳେ ଆପଣଙ୍କଠାରେ ପ୍ରାର୍ଥନା କରେ, ମୋର କିଛି ଲୋଡ଼ା ନାହିଁ, କେବଳ ଆମେ ଦୁଇ ଜଣ ଭଲରେ ବଞ୍ଚିବା, ଯଦି ମରିବା ସାଥୀ ହୋଇ ମରିବା। ହେଲେ ଆଜି ଆପଣ ମୋତେ ଧୋକା ଦେଲେ ପ୍ରଭୁ, ମୋତେ ଭଣ୍ଡେଇ ଦେଲେ, ଯେଉଁଥିପାଇଁ କି ଆଜି ମୋ ଶାରୀକୁ ଏତେ ବଡ଼ ରୋଗରେ ପୀଡ଼ିତ କରାଇଛନ୍ତି। ଆପଣ ନିଷ୍ଠୁର, ଆପଣ ପାଷାଣ, ଆପଣ ସତରେ ନାହାନ୍ତି। କାନ୍ଦ କାନ୍ଦ କଥାଗୁଡ଼ାକ ପେଚାର କାନରେ ବାଜିଲା। ପେଚା କହିଲା, ଶୁଆକୁ ବୁଝାଇବାକୁ ହେବ, ସେ ବିଚରା କ'ଣ ପାଇଁ ଭାଙ୍ଗି ପଡ଼ିଛି। ଏହା ଭାବି ପେଚାଟି ଆସି ଶୁଆ ପାଖରେ ପହଞ୍ଚିଲା। କହିଲା, ହେ ଶୁଆ, ତୁମର ଧର୍ମ ନୀତି ସେବା କର୍ମ ମୁଁ ତ କାହିଁ କେବେ ଭୁଲ ଥିବାର ଦେଖିନାହିଁ। ହେଲେ ତୁମେ ଆଗ ଯାଅ ତୁମର ଶାରୀ ପାଖକୁ। ଏବେ ତାଙ୍କର ପାଖେ ପାଖେ ତୁମେ ଯେତେ ରହିବ ସେ ସେତେ ଖୁସି ହେବ। ଏଇଠି ମଥାପିଟି କାନ୍ଦିଲେ କିଛି ହେବ ନାହିଁ। ଶୁଆ କହିଲା, ପେଚା ବାବୁ, ତୁମେ ତାହେଲେ କୁହ, ମୁଁ ଯେଉଁ ପ୍ରତି ମୁହୂର୍ତ୍ତରେ ରାମ ବିନା କିଛି ଭାବେନା, ରାମ ବିନା ଖାଦ୍ୟ ବି ଗ୍ରହଣ କରେନା, ତାର ମାନେ କ'ଣ ଏଇଆ? ସତରେ କଳିରେ ଠାକୁର ନାହାନ୍ତି, ସବୁ ପଥର। ପେଚା କହିଲା, ନାରେ ବନ୍ଧୁ, ତୁମେ ଭୁଲ କହୁଛ। ଆଜି ତୁମର ଇଚ୍ଛା ପୂର୍ଣ୍ଣ ହୋଇନାହିଁ ବୋଲି ତୁମେ ଠାକୁରଙ୍କୁ ଦୋଷ ଦେଉଛ। ଯାହାକୁ ରୋଗ ହୋଇଛି ତାକୁ କେବେ ପଚାରିଛ? ସେ ତ ପ୍ରତିଦିନ ଆସନ୍ତି ଏଇ ମନ୍ଦିରକୁ। ତୁମଠାରୁ ତାଙ୍କର ଭକ୍ତିଭାବ ବହୁତ ଅଧିକ। ତୁମ ଦୁଇ ଜଣଙ୍କର ଭକ୍ତି ଭାବ ପୂଜା ନିଷ୍ଠାକୁ ମୁଁ ସବୁବେଳେ ନିରୀକ୍ଷଣ କରିଆସିଛି। ହେଲେ ମୁଁ ଯାହା ଜାଣିପାରୁଛି, ଠାକୁର ପଥର ନୁହନ୍ତି, ବରଂ ଠାକୁର ତୁମ ଶାରୀର ଡାକ ଶୁଣିଛନ୍ତି। ଏତକ କହି ପେଚା ଉଡ଼ିଗଲା। ପେଚାର କଥା ଶୁଣି ଦ୍ୱନ୍ଦ୍ୱରେ ପଡ଼ିଗଲା ଶୁଆ।
ଶାରୀ ମୋର ଜୀବନ ସହ ଲଢ଼ୁଛି ବଞ୍ଚିବା ପାଇଁ, ଏ କ'ଣ ଏମିତି କହିଲା? ଧେତ୍, ଏଇଟା ପେଚା, ଏଇଟା ଅଶୁଭଟା। ମୁଁ ଏଇଟା କଥା ଗ୍ରହଣ କରିପାରୁନି। ମୁଁ ଯାଏ ଶାରୀ ପାଖକୁ। କିଛି ସମୟ ପରେ ଶୁଆ ହସ ହସ ମୁହଁରେ ଶାରୀକୁ ଧରି ବସାକୁ ଫେରିଲା। ଶାରୀକୁ ସନ୍ଧ୍ୟା ହେଲେ ଶୁଆ ପଚାରିବ ଯେ ତୁମେ ଯେଉଁ ମନ୍ଦିରକୁ ଯାଅ, କ'ଣ ମାଗ? ପେଚାର କଥାଗୁଡ଼ାକ ତାର କାନରେ ଗୁଣୁଗୁଣୁ ହେଉଥିଲା। ସନ୍ଧ୍ୟା ହେଲା। ଶାରୀର ମୁଣ୍ଡକୁ ଆଉଁସି ଆଉଁସି ଶୁଆ ପଚାରୁଥାଏ, କହିଲ ଶାରୀ, ତୁମେ ସବୁଦିନ ରାମ ମନ୍ଦିର ଯାଅ? ହଁ। ତୁମେ ମୋଠାରୁ ରାମକୁ ଭଲ ପାଅ? ହଁ। ମୋଠାରୁ ତୁମେ ରାମ ନାମ ଅଧିକ ଥର ଜପ? ହଁ। ଶୁଆର ସବୁ ପ୍ରଶ୍ନର ଉତ୍ତର ଶାରୀ ହଁରେ ରଖୁଥିଲା। ଶେଷରେ ଶୁଆ ଶାରୀକୁ କହିଲା, ଶୁଣିଲ ଶାରୀ, ସେଇ ମନ୍ଦିର ପାଖରେ ଗୋଟେ ପେଚା ରହୁଛି। ତାଠାରୁ ତୁମେ ଦୂରେଇ ଦୂରେଇ ରହିବ। ତାର ନଜର ଆମ ସମ୍ପର୍କ ଉପରେ ପଡ଼ିଛି। ତମର ଦେହ ଖରାପ କଥା ଶୁଣିବାରୁ କହୁଛି, ଠାକୁରେ ତମ ଡାକ ଶୁଣିଛନ୍ତି। ଆରେ, ଏଇଟା କେମିତି କଥା? ଆମେ ଯେତେବେଳେ ବିବାହ କଲେ, ମୁଁ ତ କଥା ଦେଇଥିଲି, 7 ଜନ୍ମ ପାଇଁ ତୁମ ମୋର, ତୁମର ଯାହା ଅସୁବିଧା ହେବ ମୁଁ ତୁମକୁ ରକ୍ଷା କରିବି, ସୁବିଧା କରାଇବି। ହେଲେ ତୁମେ ଏମିତି କ'ଣ ଠାକୁରଙ୍କୁ ମାଗିଲ କି ତୁମର ଶରୀର ଆଗ ଭଳି ଦୁର୍ବଳ ହେବାକୁ ଲାଗିଛି? ତୁମେ ମନ୍ଦିର ଯାଇ କି ପ୍ରାର୍ଥନା କର, କି ବର ମାଗ, ମୋତେ କହିବ ତ? ଶାରୀ କହେ, ଠିକ୍ ଅଛି, ଆଜି ତ ରାତି ବେଶୀ ହେଲାଣି, ତୁମେ ଶୋଇପଡ଼। ସକାଳୁ ମନ୍ଦିରରୁ ଫେରିଲେ ମୁଁ କହିବି। ଶାରୀ ତ ଏଇ କଥା କହି ଶୋଇପଡ଼ିଲା। ହେଲେ ଶୁଆକୁ ନିଦ ନାହିଁ। ପେଚାର କଥା ତାର କାନ ପାଖେ ବାଜୁଥାଏ। ଶାରୀ ଏମିତି କ'ଣ ମାଗୁଛି ଠାକୁରଙ୍କୁ ଯେ ଠାକୁର ତାର ପ୍ରାର୍ଥନାକୁ ଆଗେ ଶୁଣିଲେ? ଶାରୀ କ'ଣ ମୋଠାରୁ ଅଧିକ ଭକ୍ତି କରୁଛି? ମୁଁ ଆଜି ଶୋଇବିନି, ମୁଁ ଶାରୀକୁ ନିରୀକ୍ଷଣ କରିବି, କାଲି ସକାଳେ ସେ କ'ଣ କରୁଛି। ଏମିତି ଭାବୁ ଭାବୁ ପାହାନ୍ତିଆ ହୋଇଆସେ। ଶୁଆ ଚେଇଁ ଶୋଇଥାଏ। ଶାରୀ ଉଠିଲା। ତାର ନିତ୍ୟକର୍ମ ସାରି ମନ୍ଦିରକୁ ଗଲା। ମନ୍ଦିର ଦୁଆରେ ବସି ରାମ ନାମ ଜପିଲା। ନାମ ଜପିଲା ପରେ ରାମଙ୍କୁ ପ୍ରାର୍ଥନା କରି କହିଲେ, ହେ ମର୍ଯ୍ୟାଦା ପୁରୁଷୋତ୍ତମ, ଆପଣଙ୍କୁ ମୁଁ କେବଳ ଗୋଟିଏ ଅଳି କରିଛି, ମୋତେ ମୋର ସତୀତ୍ୱ ସୁରକ୍ଷିତ ରଖିବେ। ମୁଁ ଅହିସୁଲକ୍ଷଣୀ ହୋଇ ମରିବାକୁ ଚାହେଁ। ମୋର ସ୍ୱାମୀ ଥାଉ ଥାଉ ମୋତେ ତୁମ ପାଖକୁ ନେଇଯିବ। ଆଉ ମୁଁ ଗଲା ପରେ ଶୁଆର ସବୁ ଦେଖାଶୁଣା ଆପଣ କରିବେ। ସତୀ ହୋଇ ମଶାଣି ଗଲେ ବୈକୁଣ୍ଠ ପ୍ରାପ୍ତି ହୁଏ। ମୋତେ ବୈକୁଣ୍ଠ ପ୍ରାପ୍ତି ଦରକାର ପ୍ରଭୁ, ମୋତେ ଉଦ୍ଧାର କର। ଏଇ କଥା ଯେବେ କହି ଶାରୀ ମୁଣ୍ଡିଆ ମାରେ, ଶୁଆ ପଛରୁ ଥାଇ ଶୁଣୁଥାଏ। ଶୁଆ ଆଶ୍ଚର୍ଯ୍ୟ ହୋଇଗଲା। ମୁଁ ତାର ଜୀବନ ସୁରକ୍ଷା ପାଇଁ ପ୍ରାର୍ଥନା କରୁଛି, ହେଲେ ସେ କେଡ଼େ ବୋକି, ନିଜର ଆୟୁଷ କମ୍ କରିବାକୁ ପ୍ରାର୍ଥନା କରୁଛି। କେମିତି ଶୀଘ୍ର ମରିଯିବ ସେଥିପାଇଁ ପ୍ରାର୍ଥନା କରୁଛି। ପେଚା ତାହେଲେ ଠିକ୍ କହୁଥିଲା। ସଙ୍ଗେ ସଙ୍ଗେ ଉଡ଼ିଗଲା ଶୁଆ ପେଚା ପାଖକୁ। ପ୍ରଣାମ କରି କହିଲା, ବାସ୍ତବରେ ତୁମେ ଠିକ୍ କହୁଥିଲ। ମୋ ଶାରୀର ଡାକ ଠାକୁର ଶୁଣିଛନ୍ତି। ମୁଁ ଯେତେ ବୈଦ ଦେଖାଇଲେ କ'ଣ ହେବ, ତାକୁ ତ ରାମଙ୍କ ଡୋରି ଲାଗିଛି। ହେଲେ ପେଚା ମହାଶୟ, ଏଇ ଅହିସୁଲକ୍ଷଣୀ କ'ଣ ମୁଁ ବୁଝିପାରୁନି, ଟିକେ ବୁଝାଇ କହିବନି? ପେଚା କହିଲା, ଯେଉଁ ନାରୀ ନିଜ ସ୍ୱାମୀ ବ୍ୟତୀତ ଅନ୍ୟ କାହାରିକୁ ମୁହଁ ଉଠାଇ ନ ଦେଖେ, ଯେଉଁ ନାରୀ ସ୍ୱାମୀଙ୍କର ଆୟୁଷ ବଢ଼ାଇବା ପାଇଁ ନାନା ବ୍ରତ, ଉପାସନା, ପୂଜା, ପ୍ରାର୍ଥନା କରେ, ସବୁବେଳେ ଉପବାସ କରି ନିଜର ବଞ୍ଚିବାର ଆୟୁଷକୁ କମାଇବା ସହିତ ମଥାର ସିନ୍ଦୁର ରୂପକ ବିଷକୁ ପରିଧାନ କରେ, ସିନ୍ଦୁର କପାଳରେ ଲାଗିଲେ ସେହି ସ୍ତ୍ରୀର ଆୟୁଷ କମିଥାଏ। ଯେଉଁ ନାରୀ ପ୍ରତି ମୁହୂର୍ତ୍ତରେ ସ୍ୱାମୀଙ୍କର ମଙ୍ଗଳ ଚାହେଁ, ସେ ହେଉଛି ସତୀ ନାରୀ। ସ୍ୱାମୀ ଥାଉ ଥାଉ ସେ ମରିଗଲେ ତାର ଶବକୁ ଅନ୍ୟ କେହି ପୁରୁଷ ଛୁଏଁନା। ତାର ଶବକୁ ତାର ସ୍ୱାମୀ ନିଜେ ମଶାଣିକୁ ନେଇଯାଏ। ସେହି ହେଉଛି ସତୀ ନାରୀ। ସୁହା ଏଇ କଥା ଶୁଣି ସ୍ତବ୍ଧ ହୋଇଗଲା। ଭାବିବାକୁ ଲାଗିଲା, ସତରେ ଶାରୀ ତୁମେ ଦେବୀ, ତୁମେ ସତୀ। ମୁଁ ଯଦି ଆଗେ ମରିଯାଏ, ତାହେଲେ ତମ ଶବକୁ ମୋ ଛଡ଼ା ଆଉ କେହି ଛୁଇଁଦେବ ବୋଲି ତୁମେ ଏମିତି ବର ମାଗିଲ? ତୁମର ଏଇ ସମର୍ପଣ, ନିଷ୍ଠା, ତପସ୍ୟା ଆଗରେ ମୁଁ ହାରିଯାଇଛି। କିଏ କହିଲା ଠାକୁର ପଥର, ଠାକୁର ସମସ୍ତଙ୍କ ପ୍ରାର୍ଥନା ଶୁଣନ୍ତି। ଆଜି ତୁମର ପ୍ରାର୍ଥନା ଶୁଣିଛନ୍ତି। ଶାରୀ ଶାରୀ କହି ମନ୍ଦିର ପ୍ରାଙ୍ଗଣକୁ ଗଲାବେଳକୁ ଶାରୀ ଆଉ ନାହିଁ। ତାଙ୍କର ମହାପରାୟଣ ହୋଇଯାଇଛି। ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ କହି ଶାରୀର ଶବ ଶୁଆ କାନ୍ଧରେ ନେଇ ମଶାଣିକୁ ଗଲା। ଶ୍ରୋତା ବନ୍ଧୁ, କାହାଣୀଟି ଏଇଠି ଶେଷ ହେଲା। ଆଶା କରେ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଜଣାନ୍ତୁ। ଏହି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ରହୁଛି, ଧନ୍ୟବାଦ।